ମୁଁ ଏବେ ପଳେଇ ଆସିଲି ଆପଣଙ୍କର ଫୁଲ୍ ଏଣ୍ଟରଟେନ୍ କରିବାକୁ। ଆଉ ମୁଁ ଟିକେ ଭିଡ଼ିଓରେ କଳା ଦେଖାଯାଉଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ।
ମୁଁ ତ ଜମା ବି ଦେଖାଯାଉନି। କଣ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ?
ତ ସ୍ୱାମୀ ଜାଣେ। ଏ ମନ ଖୁସି, ପୁରା ଖୁସି ହେଇଗଲା ଶୁଣିକି।
ହଉ, କୋଉଠିକି ଆଣିବାକୁ ଯିବୁ କହୁନୁ?
ସେଇଟା ସିକ୍ରେଟ।
ମିଛେଇ ଗାଡ଼ି ବୁଲେଇ ପାରୁନଥିଲା, ଏପଟକୁ ଆଣିକି ରଖିଲା। ମତେ କହୁଛି ମୋ ସ୍ୱାମୀକି ଆଣିବାକୁ ଯାଉଛି।
ଦେଖନ୍ତୁ, ଆମର ଗୁପଚୁପ ଖାଇବା ପାଇଁ ପିଲାମାନେ ସବୁ କେମିତି ରେଡି ହେଇଯାଇଛନ୍ତି।
ଫରମାଇଶ ଗୁପଚୁପର ଏଇ ଦେଖନ୍ତୁ, 2 ମିନିଟରେ ରେଡି ହେଇଗଲା, ଖାଇଦିଅ।
ଗୁପଚୁପ, ଗୁପଚୁପ, ଆସ।
ଆଉ ଏଭରେଷ୍ଟ ପାନିପୁରୀ ମସଲା କୁଆଡେ ଗଲା ତମମାନଙ୍କର?
ଏଭରେଷ୍ଟ ପାନିପୁରୀ ମସଲାଟା ବାଟରେ ଭୁଲି ଯାଇଛି, ମୁଁ ନେଇକି ଆଉଛି ସାଙ୍ଗେ ସାଙ୍ଗେ। ଗୁପଚୁପ, ଗୁପଚୁପ, ଯିଏ ଖାଇବ ଆସ, ପିଙ୍କି ପଇସା ଦବ। ଗୁପଚୁପ, ଗୁପଚୁପ।
ଗୁପଚୁପ ଅଲିଆ ଦେବେ, ଚାଲ ଚାଲ।
ମାଗେଣା ଗୁପଚୁପ।
ଆଜି ପୁରା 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 ଫୁଲ୍ ମଜା ଆସିବାକୁ ଯାଉଛି। ଛାତ ଉପରେ ଆଜି ଗୁପଚୁପ ଖିଆ ହବ, ପୁଣି ରାତି ଟାଇମ୍ରେ। ଓ ସମସ୍ତେ ପୁରା ରେଡି ହେଇଗଲେଣି ଗୁପଚୁପ ଖାଇବେ ବୋଲି। ଓ ପସରା ମେଲେଇ ସାରିଲେଣି।
ଆଉ ସେଠି ଗୋଟେ ପିଲାଟେ ଖାଲି ଏନି ଟାଇମ୍ ମୋବାଇଲ ଫୋନ।
ସିଏ ତ ପଳେଇଲାଣି। ଜୟ ଶ୍ରୀରାମ।
ମୁଁ ଯାଉଛି, ମୁଁ ତମ ଭିଡ଼ିଓ ସରିଲେ।
କହୁଛି ଭିଡ଼ିଓ ସରିଲେ।
ଖାଇବାକୁ ଗଲେ ଆସିବୁ ନା କଣ?
ଇଏ ଆମର ପିଙ୍କି ମ୍ୟାଡ଼ାମ।
ତୁ ଏଠି ଜିମ୍ ଯାଉଛୁ ନା ଗୁପଚୁପ କରିବାକୁ ଯାଉଛୁ? ଗୁପଚୁପ କରି ଖାଇବି, ଖଟା ପାଣି କରିବି ଆଇଛି।
ଇଏ ପିଙ୍କି ମ୍ୟାଡ଼ାମ।
ତମେ
ଇଏ ହେଲେ ରିଙ୍କି ମ୍ୟାଡ଼ାମ। ଇଏ ହେଲେ ସବୁ ଅଲିଭାଙ୍କର ଅଲି ଅଳି ଦିଟା ଗେଲବସର।
ନା ନା, ଓନ୍ଲି ମୁଁ, ପିଙ୍କି ନୁହେଁ। ଏଇ।
ଆମେ ସବୁ ପୁରା ଗୁପଚୁପ ତିଆରି କରିବା ବାଲା ଥିଲୁ, ସେଥିପାଇଁ ପ୍ୟାକେଟ ଗୁପଚୁପ କିଣିକି ଗୁପଚୁପକୁ ଛାଣି ପକେଇଲୁ।
ତମେ ମାନେ ସବୁ ହଉଛ କଣ କହିଲ, ଗ୍ରାଜୁଏସନ ପାନିପୁରୀ ବାଲି। ଆଉ ବର୍ତ୍ତମାନ ମୁଁ ଏଠୁ ବାଦ ଯାଉଛି।
ରୁହ ରୁହ ରୁହ, ଦେଖାଅ, ଛାଡ଼, ଏଇଟା ନୁହଁ।
ଏବେ ହଉଛି ଆମେ ଚାଲିଲୁ ପୁରା ଗୋଟେ ଭଲ କି ପୁରା ଗୋଟେ ଆଳୁ ଚକଟାର ଗୋଟେ ମସ୍ତ ପାଗଟେ କରିବୁ। ମୋ ହାତଟା ବାସିଥିଲେ ଟେଷ୍ଟି ହେଇଥାନ୍ତା, ବାକି ମତେ ତ ଆଲାଉ କଲେନି କାମ
ତା ଉପରେ ସେଉ ଉପରେ ଉପରେ ବସି ପକେଇଲାଣି ଗୁଣ ପକେଇ।
ଝିଅ, ମୋ ହାତ ବାଜିଲେ ଟେଷ୍ଟ ହବ। ଆ ତୁ ଆ, ମୁଁ ଚକୁଟୁଛି।
ଟେଷ୍ଟ ହବ, ଯାବେ।
ଆଜି ମୁଁ ଏଠି କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ଆଜି ଗୋଟେ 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 ଲଙ୍କା ଖୁଆଇକି ଛାଡ଼ିବି। ସମସ୍ତେ ଆଜି ଲଙ୍କା ଖାଇବାକୁ ବାଧ୍ୟ, ବାଧ୍ୟ, ବାଧ୍ୟ।
ମୁଁ ଟୋଟାଲି ଲଙ୍କା ଖାଏନି।
ତୁ ଗୁପଚୁପ ଖାଇବୁ ମାନେ ଲଙ୍କା ଖାଇବାକୁ ବାଧ୍ୟ।
ଚୁପ ଖାଇଦେବି, ଖାଇଦେବି, ତମେ ନ ଖାଇଲେ ମୁଁ ଖାଇଦେବି।
ଖୁଆଇବି ନା ଖୁଆଇବି।
ଖଟା ପାଣି ପାଇଁ।
ଏବେ ଆମର ମଳି ପାଣି ପ୍ରସ୍ତୁତ ହଉଛି।
ଏମିତି ପଚରା ଗଲେ ଆମେ ଖାଇବୁନି।
ପଚାର, ଲୋକମାନେ ଖରାପ ଭାବିବେ।
ଆରେ ତେନ୍ତୁଳି ପାଣିଟା କଳା କଳା ଦେଖାଯାଏ, ସେଥିପାଇଁ।
କଳା କଳା ନା, ସେଇଆକୁ ଆମେ ଖାଇବୁ।
ଆରେ ବୁଝୁନୁ, ସେଇ ମଳି ପାଣି ମତେ ଭାରି ଭଲ। ମୁଁ ମଳି ପାଣି ପୁରା ଢକ୍ ଢକ୍ କରି ପିଏ।
ଉଠ।
ଦେଖିକି ପକାଅ, ଏଇ ଯୋଉ ଧୂଳି ପଡିଯିବ।
ହଁ, ଧୂଳି ପଡିବ। ତମେ ତ ହାଡ଼ିରେ ପାଣି ପଶିଗଲା ପରି ଖାଉଛ।
ମତେ ଲାଗୁଛି ଏଠି ବାହାଘରର ପ୍ରସ୍ତୁତି ଚାଲିଛି।
ପଛକୁ କରିଦିଅ ଯେମିତି।
ସିରିୟସଲି, ପୁରା ଗୁପଚୁପ ଦେଖିଲେ ପୁରା ମଜା ଆସିଯାଉଛି।
ତମ ଫୋପାଡ଼ି।
ଏଇଟା ଥାଉ, ଖାଇଲା ଭଳିଆ କରିଦବ।
ଏଇଟା ପଡିବ ନା ଖଟା ମଟା?
ହଁ।
ପଛକୁ ଉଠ, ପଛକୁ ଉଠ। ଆରେ ପଛକୁ ଉଠ, ନା ଭିଡ଼ି ଦେଇ ପଡିଯିବ।
ଦେଖି ମଳି ପାଣି, ମଳି ପାଣି କେହି ପିଇବନି ହେଲା, କହିଦେଲି। ତମକୁ ଯଦି ଅସନା ଲାଗୁଛି ତମେ ପିଇବନି, ଖାଲି ଗୁପଚୁପ ଖାଇଦବ।
କଣ ଆମେ ଖାଲି ଗୁପଚୁପ ଖାଇବାକୁ କହିଥିଲୁ?
ହଁ, ତମେ ତ ମଳି ପାଣି ପିଇବନି।
ଏ ଇଏ ହାଡ଼ି ଘରେ ପାଣି ପଶିଗଲା ପରି।
ଏବେ ଗୁପଚୁପ ପ୍ରସ୍ତୁତି ହେଇଯାଇଛି ଆଉ ଡେମୋଟା ଟେଷ୍ଟ କରିବାକୁ ଯାଉଛନ୍ତି ଆମର ପ୍ରିୟର, ଅତି ପ୍ରିୟର ରିଙ୍କି ମ୍ୟାଡ଼ାମ।
ରୁହ, ମୁଁ ଟିକେ ଖାଇଦି, ତାପରେ ଟେଷ୍ଟ କହୁଛି କେମିତି।
କେମିତି ହେଇଛି, ଆମେ ତିଆରି କରିଛୁ।
ଏବେ ଟିକେ ମଳି ପାଣି ମିଶିଲା।
ଆରେ ହେ।
ସେତେବେଳେ ମଳି ପାଣି, ମଳି ପାଣି ହଉଛି।
କେମିତି ଲାଗୁଛି ମଳି ପାଣି ଝିଅ?
ଟେଷ୍ଟି। ଆରେ ମତେ ଗୋଟେ ଦେଲ ତାହେଲେ, ମୁଁ ଟିକେ ଖାଇବି।
ସେ ମଳି ପାଣିଟା କାହାର ଜାଣିଛୁ? ତ ଭଉଣୀ ପିଙ୍କିର।
ଏମବିଏ ଚାय ବାଲାକୁ ରିପ୍ରେଜେଣ୍ଟ କରିବ ଏମବିଏ ପାନିପୁରୀ ବାଲି।
ତମକୁ ସେଥିପାଇଁ ଗୋଟେ ଏମିତି ହବ, ସେଥିପାଇଁ ଗୋଟେ ଏମିତି ହବ।
ଆଲୋ, ତୁ ଯୋଉ ହାତୀ ଭଳିଆ ଶରୀର ମୋ ଉପରେ ଚଢି ଯାଉଛୁ, କଣ ରୋଲର ଭଳିଆ ଏମିତି ଆସି ପୁରା ଟେଷ୍ଟ କରିଦଉଛୁ, ବେଲଚା ଲଗେଇ କୁଟା ହବ ମତେ।
ସୋନି ଦିଦିଙ୍କର ପାଇଁ କାଢ। ସୋନି ଦିଦିଙ୍କ ପାଇଁ ଏଥିରୁ କଢା ହେଲା ଖଟା ପାଣି, ତାଙ୍କ ପାଇଁ ସେଥିରୁ ଆଳୁ କାଢ।
ସୋନି ଦିଦି ଶିବଙ୍କୁ ପୂଜା କରୁଛନ୍ତି ଆଗାମୀ ଦିନକୁ ଗୋଟେ ଭଲ ବର ପାଇବେ ବୋଲି।
ହଁ। ଆଚ୍ଛା।
ତ ତମ ପାଇଁ
ତ ଆମେ ସେଥିରେ ବି ତାଙ୍କୁ ସପୋର୍ଟ କରୁଛୁ।
ତମର ଏତିକି
ସେ ଆଗାମୀ ଦିନରେ ତାଙ୍କ ମନସ୍କାମନା ପୂରଣ ହଉ ଆଉ ସେ ଶିବଙ୍କୁ ଏମିତି ସବୁ।
ଦିଦି ନିଅ, ପିଆଜ ପକାଅ। ଦିଦି, ପିଆଜ ଆଣ।
ଏଇ ମୋ ପାଇଁ ଆଳୁ ଚକଟା କାଢି ଦିଅ ଭଲ କି।
ସୋନି ଦିଦି, ତମ ପାଣି ଉଠାଅ।
ଏଇ ଆଉ ଟିକେ ଆଳୁ ଚକଟା କାଢେ।
କଣ ବାଡିଆ ବାଡିଆ ବେଶୀ ହଉଛନ୍ତି। ଏ ରହ, ସେ କଣ କହିବ?
ସୋମବାର ଅଛି ତ ସେଥିପାଇଁ ସେମାନେ ଏମିତି ମୋର ମଜାକ ଉଡଉଛନ୍ତି।
ନିଅନ୍ତୁ ନିଅନ୍ତୁ, ଉଠ ଉଠ ଉଠ।
ତ ମୋ ପାଇଁ ବିନା ପିଆଜ ରସୁଣ ସବୁ କଢା ହଉଛି, ତାଙ୍କର ପଛରେ ପିଆଜ ଗୋଳା ହବ।
ଏଇ ତାଙ୍କର ଏଇ ପ୍ଲେଟଟା
ଏତିକି ଆଳୁ ମୋ ପାଇଁ କାଟିଲ ତ।
ଆପଣ ନିଅନ୍ତୁ ଆଉ ଆପଣଙ୍କର ମନସ୍କାମନା ଖୁବ୍ ଶୀଘ୍ର ପୂରଣ ହଉ, ମୁଁ ଏଇଟା ଆଶା କରୁଛି।
ରିଙ୍କି ରିଙ୍କି ରିଙ୍କି, ଇଏ ପିଆଜ ଦିଦି, ତମେ ଛାଡ଼ିବ, ଦିଦି ତମେ ଛାଡ଼ିବ।
ଏତିକି ଆଳୁ ଖାଇବି ମୁଁ, ଗୋଳେଇ ଦେଲେ ଆଉ ଖାଇ ବି ପାରିବିନି।
ତାଙ୍କର ଏଇଟା, ଏଇ ପ୍ଲେଟଟା ତାଙ୍କର ଦିଦି। ଏଇ ପ୍ଲେଟଟା ତାଙ୍କର କାଢିକି ଥଉନୁ।
ଦେଲ ଦେଲ।
ତାଙ୍କର ପିଆଜ ଚକଟା ଚାଲିଛି।
ଆଲୋ ଓଲୁ,
ଏଇ କିଛି ପାମ୍ପଡ଼ ଫାମ୍ପଡ଼ ବଜା ନା, ସବୁ ଦୂରେଇକି ରଖ।
ଏ ତାଙ୍କୁ ଦେଇଦିଅ ସେପଟେ।
ମୋ ଗୁପଚୁପ ସାଇଡ୍ କରିଦିଅ।
ଗୁପଚୁପକୁ ଦେଖ, ଆଳୁର ମାତ୍ରା ଦେଖ, ପାଣିର ମାତ୍ରା ଟିକେ ଦେଖ କେମିତି ହେଇଛି ଦେଖନ୍ତୁ।
ଏବେ ଟିକେ ଫାଷ୍ଟ ପାମ୍ପୁଡ଼ି ଖାଇଦବା।
ଖାଲି ତ ଆଉ
ସେଟା ପାମ୍ପୁଡ଼ି ନା ପାପୁଡ଼ି?
ପାପୁଡ଼ି।
ଆଉ ତମେ ପାମ୍ପୁଡ଼ି ଦେଲେ କାହିଁ କହିଲ?
ନିଅ ଦିଦି।
ମୁଁ ଭାବୁଥିଲି ତୁ ଜାଣିଛୁ କି ନାହିଁ, ତୁ ଧରିଦେଲୁ କଥାଟା।
ହଉ ହଉ ହଉ, ଯେମିତି ରଥରେ ଦେଇଛି ଲାଣ୍ଡି ବଗୁଲିକୁ ନଣ୍ଡା ବଗୁଲି, ତମେ ସେମିତି ମତେ କଥା କହୁଛ।
ଗୋଳା ମୁଁ ଖାଇବି।
ଆଉ ଦେଖ ଆଉ କେମିତି ହେଇଛି।
କାଢି।
ଏଇ ଜଗଦମ୍ବା, ତମକୁ କେହି ପଚାରି ନାହାନ୍ତି।
ଆଉ ମତେ ଦଉନ ଗୋଳ। ଦିଦି, ତମେ ପ୍ଲେଟ ଧରିଦିଅ।
ସୋନିଦି, କେମିତି ହେଇଛି ସୋମବାର ସ୍ପେଶାଲ ଗୁପଚୁପ?
ଖାଲି ଅଇଁଠା କମାଇ।
ହୁଁ।
ରିଙ୍କି, ସେଟା ଅଇଁଠା କରୁଛୁ।
ସେଉ ମୋର କାହିଁକି ରେ?
ଯାଏ ସେଉ ଖାଉଛୁ।
ସେଉ ଖାଉନି, ସେଉ ଦେଇକିନା ଗୁପଚୁପ।
ହେ ହେ ହେ, ଦିଦି ଦିଦି, ନିଅ, ଏଇଠି ନିଅ।
ହୁଁ, ଦେ ସେଉ ଦେ।
ଏଇଠି ଲାଗିନି, ଏଇଠୁ ଯଦି ନବା କଥା ଜଲ୍ଦି ନିଅ। ହ୍ୟାଲୋ।
ଆରେ ସେଉ ଦିଅ ମତେ ଆଗ। ଆମେ କମ୍ପିଟିସନ କରିବା ବ୍ୟସ୍ତ ନାହିଁ, ଖାଲି ଆମେ ଟେଷ୍ଟିଂଟା କରୁଛୁ।
କିଛି ଅସୁବିଧା ନାହିଁ ତ, ଏଥିରେ ଖାଲି ଇଏ ହେଇଛି,
ଏଇଟା ହଉଛି ମାନେ
ଅଫ୍ କେମିତି ହବ?
ତେନ୍ତୁଳି ଚକଟା ହେଇଛି, ଆଉ କିଛି ନାହିଁ।
ଚାଲିଥାଉ, ଏବେ ଜଷ୍ଟ ଟେଷ୍ଟିଂ ଚାଲିଛି, ମାନେ କିଛି ପବ୍ଲିଶ ହେଇନି, ଆପ୍ ହେଇନି।
ଧର ତମକୁ ନିଅ ଦିଦି, ତମକୁ ନିଅ, ଧର।
ସୋନିଦି, ମତେ ଗୋଟେ ଦିଅ।
ରହିଥା ରହିଥା ରହିଥା, ସେଉ ଦେ, ସେଉ ଦେ, ସେଉ ଦେ।
ଇଏ ହାତ ଉଷୁନା ହେଇଛି, ଯାଅ।
ଓହୋ, ମତେ
ସୋନି ଦିଦି କେତେ
କାଇଁ ବାଡିଆ ବାଡି ହଉଛ?
ଖାଲି ହାଡ଼ି ଘରେ ପାଣି ପଶିଗଲା ଭଳିଆ ହଉଛ।
ଆଜି ପୁରା ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ଏ ଦି ଭଉଣୀ, ତିନି ଭଉଣୀଙ୍କ ସହିତ ମୁଁ ଆଜି ଏନ୍ଜୟ କରିକି ମତେ ବହୁତ ହି ଖୁସି ଲାଗୁଛି।
ମତେ ସିଙ୍ଗଡ଼ା ଦେଲନି। ଖୁସି ଲାଗୁଛି ବୋଲି ଏକୁଟିଆ ବସିକି ଖାଇ ଦଉଛୁ।
ନଉନ।
ମାଇ ଗଡ୍ ଦିଦି, ଓପି।
ଏଇ ମୁଁ ଏତିକି ସେଉ ନେଇଛି ଦେଖ, ଅଭିମାନ କରିବନି।
ଏଇ ସେତିକି ନେ, ଆଉ ଆମର ନାହିଁ, ଦେ ଦେ। ଆମର ଏଠି।
ମତେ ଗୋଟେ ତମର ଟେଷ୍ଟିଂ ପାଇଁ ନେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଟେଷ୍ଟ କର।
ଅଲିଭା ଆସ।
ମୁଁ ଦେଇ ଚକୁଡ଼ି ଦିଏ ଆଗ।
ଆରେ ସେଉଟା ଚକଟନି।
ଖଟା ପାଣି, ଆଲୋ
ଆଉ
ନା ନା, ସେଉଟା ତା ଉପରେ ପକେଇଲେ ଭଲ ଲାଗିବ।
ଖଟା ପାଣି ମତେ ଦଉନ।
ହଉ
ହଁ, ଦିଆ ହଉଛି, ରୁହ ରୁହ।
ନେ।
ସେଉ ପକେଇଲନି ଆମର।
ମୁଁ ଆକ୍ଚୁଆଲି ଆକୁ ବହୁତ ଭଲ ପାଏ, ତ ସେଥିପାଇଁ ମୋ ହାତରେ ହିଁ ତାକୁ ଖୁଆଇଦେବି।
ଭାଇନା ସାରିଦିଅ। ଏ ତମେ ଭାଇନା ବୁଝିଲ, ଖାଲି ତ ଲୋଭ ଆଉ।
ଏଇ ତମେ ତ ବେଶୀ ଭଲ ପାଇବା ହଉଛ, ୟାରେ ଟିକେ ଫୋକସ କର।
ତମେ ଯାଅ ଗିନା ଆଣିବ। ଏ ନିଅ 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 ନିଅ।
ଅଲିଭା ଅଲିଭା, ଚୁଟି ଭିଡ଼ିଗଲା।
ଜାଗା ହଉନି। ଆବେ ମୋଟା ହେଇଗଲାଣି ଅଲିଭାଟା।
ମୁଁ ଅଧିକ ଜାଗାରେ ବହୁତ ହି ସୁନ୍ଦର ଭାବେ ସବୁ ଡଙ୍କି ବୁଲେଇକି ମଳି ପାଣି ପ୍ରସ୍ତୁତ ହେଉଛି।
ଏ ହେ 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 ହେ।
କଣ କଣ ପଡିଛି ଏଥିରେ? କଣ କଣ ପଡିଛି?
ଏଇଠି ମୁଁ
କହିଲି ବା ମଳି ପାଣି।
ହଁ, ନିଶ୍ଚିନ୍ତ କୁହନ୍ତୁ।
ଆଉ ପୁଣି କଣ କହୁଛୁ?
ତେନ୍ତୁଳି, ଜଲଜିରା, ଚାଟ ମସଲା ଆଉ ପାଣି ଆଉ ଲୁଣ ଆଉ ଯାହା ପାଇଲା ତାକୁ ପକେଇ ଦେଇଛୁ।
ଖଟା ପାଣି, ଖଟା ପାଇଲେନି?
ମୁଁ ଟିକେ ଟେଷ୍ଟ କରିକି କହୁଛି ହେଲା।
ମା ଏଇଟା ଟେଷ୍ଟ କରିଥିଲା।
ଆରେ ହେ, କେତେ କିରେ ମଳି ପାଣି ତିଆରି ପୁରା। ହେ ମଳି ପାଣି, ମଳି ପାଣି, ହାତ ଧୁଆ ପାଣି, ହାତ ଧୁଆ ପାଣି ସେଟା।
ଟେଷ୍ଟି।
ଏବେ ଗୁପଚୁପ ପାଗରେ କଣ କଣ ସାମଗ୍ରୀ ପକେଇଛନ୍ତି?
ଆମେ କଣ ଉଷୁନା ଖାଇବା? ସସ୍ ଅଛି, ସସ୍ ଅଛି, ସେଉ ଅଛି।
ଅଲିଭା, ଏ ସରି,
ନା ଭୁଲି।
ଶସା, କଣ କଣ ପଡିଥିଲା?
ଆରେ ଆଗେ ସେଟା ପକେଇଦେ ଲାଷ୍ଟ ପକେଇବ।
ଆରେ ରହିଥା, ତମେ ଏମିତି ସାମଗ୍ରୀ ସବୁ ପ୍ରିପେୟାର କରିଛ।
ଆରେ ଅଧା ଅଧା ଆଗେ ମସଲା ପଡିସାରୁ ଏଇଟା ପକେଇବ।
କଣ ପଡିଛି ଆଗ କହିଲ, କଣ ପଡିଛି ତା ଦେହରେ?
ଏ ଆଉ ଟିକେ ଏଥିରେ ପାଣି ଭର୍ତ୍ତି କରିଦଉଛୁ।
ଏଠି ହଉଛି ଆଳୁ ଆଉ ବାଦାମ।
ହଁ, ପକାଅ।
ଆଳୁ ତ ପଡିନି ଜମା। ଆଳୁ ଚକୁଟା ପାଗ ଚାଲିଛି। Yes, come in.
Yes.
ଏଇ ଡାଜଲ ପାଣି କିଏ ଆଣିଛି ବାବା?
ଆବେ ଡାଜିଲ ପାଣି ମୁଁ ପିଇଥିଲି, ଆଉ ସେ ପାଣି ବୋତଲରେ ପାଣି ପୁରେଇକି ସୋନି ଦିଦିଙ୍କ ପାଇଁ ଆଣିଛି।
କ ଖ ଗ ଘ ତମର ଯୋଉ ମୁହଁ।
ଦେଖି।
କ ଖ ଗ ଘ ପିଙ୍କି, ତୋର ଯୋଉ ମୁହଁ, ମତେ ବିଲକୁଲ ଇଚ୍ଛା ନୁହଁ ଦେଖିବାକୁ।
ଜଲଜିରା ତ ପକା। ଆରେ ଧନିଆ ପତ୍ର କାଇଁ?
ମୁଁ କେତେ ସୁନ୍ଦର କହିଲା ମୁଁ।
ହ୍ୟାଲୋ।
ଧନିଆ ପତ୍ର
ଆରେ ଆଳୁ ଚକୁଟା ପାଗ କୁହ, କଣ ପଡିଛି?
ସେଟା ପଡୁଛି, ଆଳୁ ପଡୁଛି ଆଉ ବାଦାମ ପଡୁଛି ଆଉ
ରିଙ୍କି, ଫୋନ କାଟେ।
ଜଲଜିରା ମସଲା ପଡୁଛି, ଚାଟ ମସଲା ପଡୁଛି।
ଏତିକି ପକେଇଛ ଏପର୍ଯ୍ୟନ୍ତ।
ଖାଲି ବ୍ୟାଗ।
ଏଠି ଗୁପଚୁପ ତ କମ ଚାଲିଛି, କାମ ଯାହା ଚାଲିଛି, ବେଶୀ ଗଣ୍ଡଗୋଳ ଏଠି ସବୁ କରୁଛନ୍ତି ଏ ଗଣ୍ଡଗୋଳିଆ ପିଲା ଗୁଡାକ ସବୁ।
ଆରେ ଫୋନଟା କାଟୁନୁ, କାମ ବେଳେ।
ଏ ଦେଖ ଦେଖ ଦେଖନ୍ତୁ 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 ଆଜ୍ଞା, ଏଇ ଗଣ୍ଡଗୋଳିକୁ।
ଏ ଗୋଟେ ବେଲାଟେ ଧୋଇକି ବାବାଙ୍କୁ ତଳକୁ ଜଲ୍ଦି ପଠା, ସେ ଚୁଡ଼ା ଖାଇବେ।
ସେ ତତେ ଡାକୁଛନ୍ତି ସ୍ପେଶାଲି।
ମତେ ଏଇଠି ସେୟା କହିଲେ, ବେଲା ପଠା, ସ୍ପେଶାଲି ତତେ ଡାକୁଛନ୍ତି, ଯାଉ।
ଏ ବୋଉ, ମାନେ ଧନିଆ ପତ୍ରଟା ବହୁତ ହି ଫ୍ରେଶ ଅଛି, ଦେଖିଲେ ଲାଗୁଛି।
ନାଇଁ, ଫାଷ୍ଟ ଅଫ ଅଲ୍ ଧନିଆ ପତ୍ର ହାତରେ ଛିଣ୍ଡଉଛି, ଛୁରୀ ବି ନାହିଁ କାଟିବାକୁ। ଆକ୍ଚୁଆଲି ତ ସବୁ ଭଉଣୀ ଭଉଣୀ ଝଗଡ଼ା ଲାଗେ।
ଛୁରୀ ଅଛି ବୋଲି ଜାଣିଛୁ ନା ନାଇଁ?
ତମେ କଣ ଆଉ ମୁଁ ଆଉ ୱେଟ୍ କରିପାରିବିନି, ଖାଲି ଗୁପଚୁପ ଖାଇବି।
ଦିଦି ଦିଦି, ଯାଅ, ସେଠି ଛୁରୀ ଅଛି ବା।
ଛିଣ୍ଡେଇ ସାରିଲି ଆଗେ।
ଏବେ ଗୁପଚୁପଟା ଟେଷ୍ଟ କରିବା, ଦେଖିବା କଣଟା ହେଇଛି ଗୁପଚୁପଟା, କେତେ ମଳି ପାଣି ଆଦେହରେ ମିଶେଇଛି।
ଆରେ ସେ ସିନା ଗୁପଚୁପ ବାଲା ମଳି ପାଣି ମିଶଉନି, ଆମେ ମଳି ପାଣି ମିଶଉଛୁ ନା କଣ?
ସାଧା ତ ଟେଷ୍ଟ ଲାଗୁଛି, ପିଆଜଟା ଆହୁରି ବଢିଆ ଲାଗୁଛି। ମୁଁ ପୁରା ଜାଣିପାରୁଛି ଏଠୁ। ଦେଖନ୍ତୁ, ସବୁ ଖାଉଛନ୍ତି ସବୁ, ମତେ ଟିକେ ଏକ ଘରିକା କରିଦେଇଛନ୍ତି।
ତମେ ଏତେ ଏକ୍ସପ୍ରେସ କରନି।
ମାନେ ମୁଁ ବି ଅଛି ବୋଧେ।
ମତେ ଏକ ଘରିକା କରିଛନ୍ତି।
ଦେଖ, ଏକ ଘରିଆରେ କେତେ ଥୁଆ ହେଇଛି କଣ ଦେଖ, ଆମର କଣ ଥୁଆ ହେଇଛି ଦେଖ।
ଶସ୍ତା, ମତେ ଗୋଟେ ଦେଇଦବ। ଏ ମା।
ଭଲ ହଉଛି।
ବଢିଆ ହେଇଛି। ଆଜି ଗୋଟେ ଗୁପଚୁପ ପେପର ଗୋଟେ ଷ୍ଟାର୍ଟ କରିବା।
ଆରେ ଗୋଟେ ଇଏ କରିବା।
ରାଜି, ଗୁପଚୁପ ପେପର କରିବା। ଗୁପଚୁପ ପେପର ଗ୍ରାଜୁଏସନ ପରେ କିଛି ତ ଗୁପଚୁପ ପେପର।
ଖଟା ପାଣି ମୁଁ କରିଛି। ଖଟା ପାଣି।
ଏ ଆଳୁ ଚକଟୁଛି ମୁଁ।
ଏ ଖଟା ପାଣି ମୁଁ କରିଛି।
ଏ ବାଡିଆ ବାଡିଆ।
ଏ ମତେ ଦେଖା, ମୁଁ ଖାଇଛି।
ମୁଁ ଜଜ୍ କରୁଛି କେମିତି ହେଇଛି ଗୁପଚୁପ।
ବାସ୍ କରନ୍ତୁ, କେମିତି ହେଇଛି?
ମାନେ କାହାକୁ ଏଠି ଇଏ ଦିଆହବ?
ଆଉ ଗୋଟେ ଦିଆହବ କାହାକୁ?
କାହାକୁ ଦିଆହବ?
ହଉଛି କିଏ କହିଲ? ତା ନାଁ କଣ, ସଞ୍ଜୀବ କପୁର ନା ସଞ୍ଜୟ କପୁର, ମାଷ୍ଟର ସେଫ୍ଟା?
ବିକାଶ ଖାନ୍ନା।
ବିକାଶ ଖାନ୍ନା ନା ନା, ନିକିତା ଗାନ୍ଧୀ। Okay, female version.
ଏଇ ଚାଲ ଯିବା। ଦେଖ, ଗୁପଚୁପକୁ ନେଇ ଗୋଟେ ଭଲ ଚାଲିଛି, ଗୋଟେ କମ୍ପିଟିସନ କରିବା। କଣ କହୁଛ?
ତମେ ଗୋଟେ କମ୍ପିଟିସନ କରିବ, ମୁଁ ତମକୁ ରିଜେକ୍ଟ କରାଗଲା।
କିଛି କିଛି ନାହିଁ, ଚାଲ ସମସ୍ତେ ମିଶିବା, ଗୋଟେ ଟାଇମିଂ ଦେବ, ଖାଇବା ଜଲ୍ଦି ଗୁପଚୁପ।
କିଏ କେତେଟା ଖାଉଛି କେମିତି ଜାଣିବ?
ପାଞ୍ଚଟା ଗୁପଚୁପ।
500 ଟଙ୍କା ଥୋଇଆ, 500 ଟଙ୍କା ଥୋଇଆ, ସମସ୍ତେ କାଢ ପଇସା ହେଲା। 500 ଟଙ୍କା ଥୋଇଆ, ଯିଏ ଜିତିବ ସେ 500 ଟଙ୍କା ନବ।
500 ଟଙ୍କା ପାଇଁ ପଇସା ଦରକାର, କାହିଁ ସେ ପଇସା?
କେତେ ଜଣ ଅଛି? 100, 200, 300, 400, 500।
ଅଛି ଆଉ କ୍ୟାଶ।
500 ଟଙ୍କା ଥିବ, 500 ଟଙ୍କା।
କାହିଁ ଫୋନ ପେ, ଫୋନ ପେ ରେ ଥୋଇବୁ?
ହଉ ଠିକ ଅଛି, ନହେଲେ ଫୋନ ପେ ରେ ପଇସାଟା ଦବ ଆଉ ଯିଏ ଜିତିବ ଆଉ ହେଲା। ଠିକ ଅଛି, ଡନ୍, ଚାଲ ଷ୍ଟାର୍ଟ ହେଇଯାଉ। ଏବେ କମ୍ପିଟିସନ ପାଇଁ ପୁରା ପ୍ରିପେୟାର ଚାଲିଛି ସବୁ। ଏବେ ଆଗ ଚାଲିଛି ସବୁ, ଏନେ ପ୍ୟାକିଂ କରୁଛନ୍ତି ସବୁ ଘରକୁ ନେବେ ବୋଲି।
ହେଇଗଲେ ପାଞ୍ଚ ପାଞ୍ଚ ଲେଖେ ତ ନା ନା, ମୋର
ପାଞ୍ଚ ପାଞ୍ଚଟା କି କମ୍ପିଟିସନରେ?
ହଁ, ପାଞ୍ଚଟା।
10ଟା, 10ଟା ଥିବ।
ଖାଇପାରିବୁନି ଆମେ।
ଆରେ ପାଞ୍ଚଟା ଆମେ ଖାଇପାରୁଛୁ ନାଇଁ, ଦେଖ ପୁଣି 10ଟା ପାଖକୁ।
ହଉ ଠିକ ଅଛି, ସେ ଏବେ 5 ଟଙ୍କା ହାରିବ, ବୁଝିପାରୁନ କି କଥାଟା?
ତମେ ଏକା ନବ 5
ଏଇ ସସ୍ମିତା।
ତ ଜୀବନରେ ତ ଚକଟି।
ଆଜିର କମ୍ପିଟିସନରେ ତ ମତେ ଲାଗୁଛି ମୁଁ ହିଁ ଜିତିବି, କାହିଁକି ନା ଅଲିଭାର ମୋର ଆ ପୂର୍ବରୁ ବି ଗୋଟେ କମ୍ପିଟିସନ କରିଥିଲୁ, ଅଲିଭା ଜିତୁଥିଲା। ବାକି ଆଜି ଅଲିଭା ଖେଳିବନି, ତ ସିଏ ହଉଛି କ୍ୟାମେରା ସୁଟିଂ କରିବ। ଆଜି କ୍ୟାମେରାମ୍ୟାନ ହେଇଯାଇଛି। ଦେଖି ଆଜି କିଏ ଜିତୁଛି। ମତେ ଲାଗୁଛି ମୁଇଁ ଜିତିବି, 500 ଟଙ୍କା ମୁଇଁ ନେଇ ଘରକୁ ଯିବି। ଏଇ ନେ, ତୁ ସୁଟିଂ କର।
ସମସ୍ତେ ଖାଇଲା ପରେ ଦେଖୁନ, ଗୋଟେ କାମରେ ଚାଲିଛି ଟି।
ହଁ, ମତେ ସବୁଦିନ କହୁଛ।
ଆରେ ତାକୁ ମୁଁ ଦେଖୁଛି, କହୁଛି ତା ଶାଶୁ ଘରୁ ପଳେଇଲେଣି ନା।
କେମିତି ଲାଗିଲା ତୋ ଭଉଣୀ?
ଶଶ ନମ୍ବର ମୋ ପାଖରେ ଅଛି, ଠିକ କଥା।
ତୋ ଭଉଣୀ କେମିତି ଲାଗୁଛି?
କରିବା।
ନ
ମୁଁ ସ୍ପେଶାଲି ଏଇଥିରେ ବଡ ଭଉଣୀ କଥା ପଚାରୁଛି।
ଶତାବ୍ଦୀ ମୋର ସବୁଠୁ ଭଲ।
ମତେ ଦିଟା କେହି ଭଲ ଲାଗୁନି।
ଆଉ ଆମେ ବହୁତ
ଦିଟା।
ତୁ ନେଲେ ଆମକୁ ପୁରା ଭଲ ଲାଗିବ।
ତୁ ମତେ ବହୁତ ଭଲ ଲାଗୁଛୁ।
ସେଟା ତ ମୁଁ ଜାଣିଛି।
ମୁଁ କହିଲ ଆମ ବାପୁନା ବେଶୀ ଭଲ ପାଏ।
ତୋ ଉପରେ ଗୋଟେ ଗପ ତ ବିଲକୁଲ ଲେଖା ହଉନି।
ବେଶୀ ଝଗଡ଼ା ହୁଏ?
ୟାରି ସହିତ।
ଆଙ୍କ ସହିତ।
ପିଙ୍କି ସହିତ କଣ ପାଇଁ?
ପିଲା ବେଳୁ ମୁଁ ଯେତେବେଳେ ଗୁଣ ନା 11 ଦିନ ରହିଥିଲି।
ମୋର ମନେ ନାହିଁ।
ମାନେ 10 ପର ଯୋଉ 10।
10 କରିଦେଇଥିଲି।
ମାନେ ବାଲିଯାତ୍ରା ପୂର୍ବ ଦିନ ସେ ହେଇଥିଲା, ଠିକ ତ?
ମତଲବ ନା ନା, 11 ଦିନ ବି ନୁହେଁ, ସେଇ ସମଥିଙ୍ଗ 5-6 ଦିନ ଭିତରେ ମୁଁ ମେଡିକାଲରୁ ଆସିଥିଲି। ମତେ ଏମିତି ବୋଉ ଶୁଆଇଥିଲା, ଇଏ ଯାଇକିରି ଏମିତି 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 ପୋଜିସନରେ ଠିଆ ହେଇକିରି ମତେ ଏମିତି ଦେଖୁଥିଲା। ଦେଖିକି ଏମିତି ଗୋଡ଼ ପକେଇଲା ବେଳକୁ ମୋ ମା ଆସିକି ମତେ ଟେକିକି ନେଇକି ପଳେଇଲା। ମାନେ ଏଇ ପିଲା ସେବେଠୁ ମତେ ପୁରା ଟାର୍ଗେଟ ବନେଇଛି ମାରିବ ବୋଲି।
ତମକୁ ଏଇ କଥା କିଏ କହିଲେ?
ମୁଁ ଶୁଣିଥିଲି ଗୋଟା ହେଇକି ଆଇଛ।
ତମକୁ ଏଇ କଥା କିଏ କହିଲେ?
ମତେ ମୋ ବୋଉ ଆଉ ମୋ ମା ଆଉ ସମସ୍ତେ କହିଲେ।
କହିଲା ପରେ ସେଦିନ ତମର ଆଙ୍କ ଉପରେ ରାଗ।
ତାର ମୋର ପଡୁ ହିଁ ନାହିଁ ଜନ୍ମରୁ।
ମାନେ ସେଇ ଦିନଠୁ ଆଙ୍କ ଉପରେ।
ନାଇଁ, ସିଏ ମତଲବ ନ୍ୟୁଟ୍ରାଲ, ଝଗଡ଼ା ହୁଏ ପୁଣି କଥାବାର୍ତ୍ତା ହୁଏ, ନ୍ୟୁଟ୍ରାଲ।
ତାକୁ ମୁଁ ପାଣି ଫାଟ, ସେ ପାଣି ଫାଟ ଇଏ ହଉଛି।
ନା ନା, ଗୋଟେ ନା ପିଙ୍କିର ଏତେ ଝଗଡ଼ା ହୁଏ, ଚୁଟିକୁ ଧରିକି ଓହଳି ଯାଆନ୍ତି।
କେମିତି କେମିତି ହୁଏ?
ଆଜି ଦେଖିବା, ଆଜି ଦେଖିବା ଦି ଜଣଙ୍କର।
ଏ, ଶୁଣ ଶୁଣ, ଗୁଡ ନା ପିଙ୍କିର, ପିଙ୍କିର ଏମିତି ମୁହଁ କରିବ।
ଏ ଭାଇ,
ଦେଖେଇଦେଲା ପ୍ରାକ୍ଟିକାଲ କରିକି।
ଆମେ ଶସ ଅବସ୍ଥା ଖରାପ। ମତେ ଆକ୍ଚୁଆଲି ଏକ ଘରିକା ବନେଇ ଦେଇଛନ୍ତି ମୋର ଗୁପଚୁପ। ମୁଁ ସବୁ ପୁରା ଦୂରରେ ଅଛୁ, ସେମାନେ ସବୁ ଦୂରରେ ଅଛନ୍ତି।
ସେଇଥିପାଇଁ ତମର ନିଜର ହେଇନି, କରୁନା।
ଏବେ ମୋ କାମଟା ମୁଁ ରିଙ୍କିକି ଦେଇ ଦଉଛି। ମୋର ବହୁତ ହି ବିଶ୍ୱାସ ଭରସା ଅଛି ତା ଉପରେ।
ଆଉ ମାନେ କଣ ବୁଲନ୍ତି ଭାବିଛ କି ମୁଁ କରିପାରିବିନି?
ତାକୁ ଦିଆ ହେଇଛି ଦାୟିତ୍ୱଟା। ଏବେ ମୁଁ ଯାଉଛି। ସେମାନେ ସବୁ ତାଙ୍କ ଗୁପଚୁପ ପ୍ରିପେୟାର କଲେ, ଏବେ ମୋ ଗୁପଚୁପ ତ କେହି କରୁନାହାନ୍ତି, ତ ମତେ ହିଁ ମୋ ଗୁପଚୁପଟା ହିଁ ପ୍ରିପେୟାର କରିବାକୁ ପଡ଼ିବ। ତ ମୁଁ ଯାଉଛି ଏବେ ପ୍ରିପେୟାର କରିଦିଏ। ତାପରେ କମ୍ପିଟିସନଟା ହେଲେ 5 ଟଙ୍କାଟା ପୁଣି ଜିତିଲେ, ଓହୋ, ଟିକେ ଏଇନେ ଗୋଟେ ଦିନର ଆଇଁଷ ଫାଇଁଷ ଖର୍ଚ୍ଚଟା ଉଠିଯିବ।
ତମେ ବା ଶ୍ରାବଣ ମାସ 2 ମାସ ଆଇଁଷ ଖାଇବନି।
ବୁଝୁନୁ, ରଖିବି ସେଇଟା, ମୋ ପିଗି ବ୍ୟାଙ୍କରେ ରଖିବି, ଶ୍ରାବଣ ମାସ ସଇଲେ ଖାଇବି।
କି ହସ, ଖାଲି ଝରି ପଡୁଛି।
ଏବେ ଷ୍ଟାର୍ଟ ହେଲା ଚ୍ୟାଲେଞ୍ଜ। ଏବେ ଷ୍ଟାର୍ଟ ହେଲା।
ସରୁନି।
ସସ୍ମିତା ହିଁ ଜିତିବ। ସିଏ ଜିତିଗଲାଣି, ସିଏ ସଇଲା। ସେକେଣ୍ଡ ସସ ସନି। ସଇଲା, ଆଉ କିଛି ହବନି।
ଫାଷ୍ଟ ମୁଁ, ଫାଷ୍ଟ ମୁଁ, ଫାଷ୍ଟ ମୁଁ।
ମୋର ଏଯାଏଁ ଦିଟା ଅଛି।
ମୁଁ ଭାଇ ଫାଷ୍ଟ, ମୁଁ ତିନିଟା ଖାଇ।
ମୋର କିଛି ବି କାମ ଦେଲାନି। ସେ ଟାଇମର ସେଟା କେଉଁ କେଉଁ ଲାଗିଛି, ଆମେ ସବୁ ଖାଇ।
ଏ ମୁଁ ଫାଷ୍ଟ, ଟାଇମର ମତେ ଜଣା ନାହିଁ, ମୁଁ ଫାଷ୍ଟ।
ମାନେ ଏମାନଙ୍କୁ ଖାଇବାର ଲେବୁଲ ଦେଖିକି ଆମେ ଦି ଜଣ ପାଇଁ ରହିଗଲୁ।
ଆକ୍ଚୁଆଲି ମୁଁ ଜିତିଥାନ୍ତି, ମୁଁ ଛାଡ଼ିଦେଲି।
ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ଟେଷ୍ଟ ବି କରିନି ଗୁପଚୁପ।
ଆଉ ତ ସେଟା କଣ ଆମ
ନା, ଜିତିଲା କିଏ କୁହ?
ଏରି ପିଙ୍କି, ପିଙ୍କି ହିଁ ଜିତିଲା।
ସେ ଜିତିଲେ, ମୁଁ ସେକେଣ୍ଡ ହେଲି।
ହଁ।
500 ଟଙ୍କା ବାହାର କର।
ହଁ, ଫୋନ ପେ ହବ।
କେବେ?
ଏବେ ସାଙ୍ଗେ ସାଙ୍ଗେ ପବ୍ଲିକରେ ହବ। Don't. ଏବେ ରିଙ୍କି ଫୋନ ପେ କରିବ ପିଙ୍କି କି।
ତତେ ପୁଣି ମୁଁ କରିବି କାଇଁ?
ସେ ଜିତିଲା, ଦେ ଦେ ଦେଖ ଦେ।
ଆମେ ଜିତିଛୁ ଦି ଜଣ।
ଟିକେ ପଇସା ଦିଅ ଆଗ, ପଇସା ଦିଅ।
ପଇସା ଖାଇଦେଲେ, ମୁଁ ଖାଇଦେଲା ପରେ ଦଉନାହାନ୍ତି।
ପଇସା ଦିଅ ସବୁ।
ଏ ସୁନି।
ଏବେ ଆମର ସବୁ ମସ୍ତି ମଜାକ ସରିଲା, ଏବେ ଲେଟ୍ ବି ହେଇଗଲାଣି, ଘରକୁ ଫେରିବୁ। କିନ୍ତୁ ଯେମିତି ଭିଡ଼ିଓରେ କୁହାହେଇଥିଲା, ପ୍ରାଇସ୍ଟା ପାଇବ ଏଇନା 500 ଟଙ୍କାଟେ। ଓ ମ୍ୟାଡ଼ାମ୍ ବସିଛନ୍ତି, ପିଙ୍କି ମ୍ୟାଡ଼ାମ୍ ଫୋନରେ କଥାବାର୍ତ୍ତା ହେଉଛନ୍ତି ଏବେ।
ସବୁବେଳେ ଏମିତି ଖାଆନ୍ତୁ ଆଉ ଶରୀରକୁ ଏମିତି ବଢେଇ ଚାଲନ୍ତୁ।
ରୋଲ କରନି, ପଛରେ ପୁଣି ମୋ ପଇସା ନେଇଯିବ, ଆଉ ରୋଲ କରନି।
ଏବେ ଆମେ ଖୁସିର ସହିତ ତାକୁ ଦଉଛୁ।
ଆମେ ତମର ଏଇ ଯୋଉ ଖାଇବାର କାର୍ଯ୍ୟକୁ, ଆମେ ତମର ଖାଇବାର କାର୍ଯ୍ୟକୁ ତମକୁ ଉତ୍ସାହିତ କରୁଛୁ। ଆଗକୁ ଏମିତି ଖାଆନ୍ତୁ, ଶରୀରକୁ ବଢାନ୍ତୁ ଆଉ ଖୁସିରେ ରୁହନ୍ତୁ।
ଧନ୍ୟବାଦ,
ଅନ୍ୟମାନଙ୍କୁ
ହଉ ହଉ, ପଇସାଟା ଛାଡ଼, ପଇସାଟା ଚିରିଯିବ।
Bye bye, Tata.
Thank you, thank you.
ଆପଣମାନେ ଖୁସି ତ?
ଆଜ୍ଞା ଆଜ୍ଞା, ଖୁସି ଖୁସି। ଏମିତି ଆପଣମାନେ ଖାଇବାକୁ ଦିଅନ୍ତୁ, ଆମେ ତା ସହିତ ପଇସାର ଉପହାର ବି ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ।
ଏବେ ସମସ୍ତଙ୍କଠୁ ପିଙ୍କି ଲୁଟି ସାରିଲା। ଯାହା ତ ଗୁପଚୁପ ଖାଇଲା ଖାଇଲା, ପଇସା ବି ଲୁଟି ଦେଲା ପିଙ୍କି। ପିଙ୍କି ପଇସା ଲୁଟିଲା ଏଇ ଯୋଉ
ଓହୋ, ତମମାନେ ଏମିତି ଖାଲି ଖାଇବାକୁ ଦିଅ, ଆମ ପଇସାଟା ଦିଅ।
ନା ନା, ଏଇ 500 ଟଙ୍କା ତୁ କଣ କରିବୁ କହିଲୁ? ରଖିଥିବୁ, ଆମେ ଭୋଜିଟା ତୋ ତରଫରୁ ଖାଇବୁ।
ନାଇଁ ନାଇଁ, ଟୋଟାଲି ଖାଉନି ଏତେ।
ମୁଁ ଯୋଉ ସେକେଣ୍ଡ ହେଇଥିଲି।
ଏଇ ତ ଆମକୁ 250 ଟଙ୍କା ଦେବେ କି? 250 ଟଙ୍କା ଗୋଟେ ୟାକୁ ଗୋଟେ ଗିଫ୍ଟ ଦେବା କି?
ହେଁ?
ତାକୁ 500 ଗୋଟେ 250 ଟଙ୍କା ଗିଫ୍ଟ ଦେବା କି?
କାଢେ ପଇସା, କାଢେ ପଇସା କାଢେ।
ଆଉ ତୁ ପୁରା କୋଟିପତି ପିଲାଟା।
ଆଜି ବହୁତ ଅଲିଭା ବହୁତ ଖୁସି ଅଛି, କାହିଁକି ନା ମୁଁ ତାର ବେଜତି ଆଜି କମ୍ କରିଛି।
ହଉ, ବେଜତି।
ଯାଇକି ଆସିବା, ଯାଇକି ଆସିବା।
ନାଇଁ, ମୁଁ ଆକ୍ଚୁଆଲି କରିନି, କାହିଁକି ନା ସିଏ ମୋତେ ଆଗୁଆ କହିଥିଲା ତୋର ମୁଁ ବେଜତି କରିବି ବୋଲି, ସେଥିପାଇଁ ମୁଁ ଆଜି ଛାଡ଼ି ଦେଇଛି ଅଲିଭାକୁ। ବାପରେ, 250 ଟଙ୍କା ନେଇକି ଆସିଲା। ଏଇଟା ରିଙ୍କି ତରଫରୁ।
ହଁ, ବସ ବସ।
କେବଳ ଓନ୍ଲି ରିଙ୍କି ଦେଲା।
ବସ ବସ।
ଆରେ ହେ, ଥାର୍ଡ ମୁଁ ହେଇଥିଲି।
200 ଟଙ୍କା ନହେଲେ 200 ଟଙ୍କା ସେକେଣ୍ଡ, ଥାର୍ଡ 50 ଟଙ୍କା। ଧର ଧର ଧର।
ସେ 250 ଟଙ୍କା ସେ ବାଣ୍ଟି ଦେଲା। ହଉ, ଠିକ ଅଛି, ହଉ ଦିଅ, ହଉ ଚଳିବ। ସେ 50 ଟଙ୍କା ମୋର ତେଲ ଖର୍ଚ୍ଚ ପଳେଇବ, ମୁଁ ଅଲିଭା ଘରକୁ ଯାଇଥିଲି। ଚାଲନ୍ତୁ, ଏବେ ନିଅନ୍ତୁ, ଧରନ୍ତୁ। ଏବେ ଫାଷ୍ଟ ପିଲା ଧରିବେ କ୍ୟାମେରା, ଆମେ ଯିବୁ ପଇସା ଦେବାକୁ।
ପ୍ରାଇସଟା ମୁଁ ଦେବି। ହଉ, ଦିଅନ୍ତୁ।
ଆପଣ ଟିକେ ଖାଇ ପିଇକି ସୁସ୍ଥ
ସୁସ୍ଥ ଯୋଉ ସ୍ପିଡରେ ଗୁପଚୁପ ଖାଇଲେ ସେଇ ସ୍ପିଡରେ ଟିକେ ଭାତ ଖାଆନ୍ତୁ, ଶରୀରରେ ଟିକେ ଉନ୍ନତମାନ ଅବସ୍ଥାକୁ ଶରୀରକୁ ଆଣନ୍ତୁ। ହେଲା?
ଇଆଡ଼େ ବୁଲ।
ଆଉ ଟିକେ ଆପଣ ଟିକେ ଆସନ୍ତୁ।
ନିଶ୍ଚିତ ଉଠନ୍ତୁ ଆପଣ।
ଉଠନ୍ତୁ ଉଠନ୍ତୁ, ଆପଣଙ୍କ ପ୍ରାଇଜ୍ ହେଇଗଲା, ଯାଆନ୍ତୁ।
ତୋର 50 ଟଙ୍କା ନେ, ତୋର 50 ଟଙ୍କା ନେ।
ନିଅନ୍ତୁ।
ମତେ ଟିକେ ଭଲ ଲାଗେ।
ଆପଣ ଯାହା ଯେମିତି ଅଛନ୍ତି ଠିକ ଅଛନ୍ତି, ବେଶୀ ବଢିବା ଆବଶ୍ୟକ ନାହିଁ, ଖାଇବା ଆବଶ୍ୟକ ନାହିଁ।
50 ଟଙ୍କା ଦିଆଯାଉଛି।
ଦିଆଯାଉଛି। ବେଶୀ ଖାଇବେନି, ଖାଲି ଗୋଟେ ମାଉଣ୍ଟେନ ଡ୍ୟୁ ପିଇବେ।
ଆଜିର ବ୍ଲଗଟାରେ ତ ଆମେ ପୁରା ଫୁଲ୍ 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 ଏନ୍ଜୟ କରିଛୁ। ମୁଁ ଜାଣିନି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ବାକି ଆମେ ତ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରିଛୁ। ସମସ୍ତଙ୍କ ମୁହଁରେ ସେ ହସ ଦେଖିକି ଜାଣିପାରୁଥିବେ କେମିତି ହେଇଛି ଆଜି। ଆମେ
Look at our blush. Oh my God.
Gupchup ଖାଇ ଖାଇ ବି ଆଉ ଖାଇପାରିଲୁନି, ଏତେ ଗୁପଚୁପ୍ ହେଇଥିଲା ଆମର ନା।
ତ ଆଉ 6 ମାସ ଯାଏ ଗୁପଚୁପ ଖାଇବି।
ମୋର ବି ହେଇଗଲା।
ପେଟ ଫୁଲ ଏକଦମ ହେଇଗଲା, ମୋ ପେଟଟା ପୁରା ଏଡ ବାହାରି ପଡୁଛି।
କିନ୍ତୁ ଯାହାହେଲେ ତ ତୋର ହିଁ ଲାଭ ହେଲା ନା, 5 ଟଙ୍କା ପାଇଲେ।
ପାଇଲି ନା।
ଏ ଗୁପଚୁପ with benefit.
ହଉ, ବ୍ଲଗ ଏଣ୍ଡ କରେ।
ହଉ, ଏବେ ଆମେ ଏବେ ଟାଇମ୍ ହେଇଗଲାଣି, ଆମେ ଏବେ ଚାଲିଲୁ, ସବୁ ଯିବୁ। ତ ଯଦି ଆଜି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।
Like, share and subscribe our YouTube channel Puri Vlogger Soni.
ତମେ ଗୋଟେ ୟୁଟ୍ୟୁବ ଆୱାର୍ଡ ଦବ, ତମକୁ ତ ଗୋଟେ ୟୁଟ୍ୟୁବ ଆୱାର୍ଡ ଦବା କଥା।
ହଉ, ଫାଇନାଲି ମୋର ବାଏ, ସମସ୍ତଙ୍କର bye.
Bye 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 bye.